ବାବୁଙ୍କୁ ନବୀନଙ୍କ ଗୁରୁମନ୍ତ୍ର, ପଢ଼ାଇଲେ କର୍ତ୍ତବ୍ୟ ପରାୟଣତାର ପାଠ। ଖାଲି ପାଠ ପଢ଼ାଇ ନାହାନ୍ତି, ଶପଥ ପାଠ ମଧ୍ୟ କରାଇଛନ୍ତି।
People are the masters.
People are the masters.
People are the soul of democracy.
People are the soul of democracy.
କହିଛନ୍ତି, ଜନତା ହେଉଛନ୍ତି ଅସଲି ମାଲିକ, ସେମାନଙ୍କ କଲ୍ୟାଣ ପାଇଁ ତାଙ୍କରି ପଇସାରେ ହିଁ ଚାଲିଛି ଶାସନ। ତେଣୁ ସାଧାରଣ ଲୋକଙ୍କ ଆଶା ଓ ଆକାଂକ୍ଷାକୁ ଚରିତାର୍ଥ କରିବା ଆମର କର୍ତ୍ତବ୍ୟ। ଭୁବନେଶ୍ୱରରେ ଆଜି ଆରମ୍ଭ ହୋଇଥିବା ଦୁଇଦିନିଆ ଆଇଏଏସ୍ ଅଫିସର ସମ୍ମିଳନୀରେ ଏଭଳି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଣୁ କୌଣସି ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ଗେମ୍ ଚେଞ୍ଜ ହେଲା ଭଳି ଯୁଗାନ୍ତକାରୀ ପ୍ରସ୍ତାବ ଦେବାକୁ ସେ ଆଇଏଏସ୍ ଅଧିକାରୀମାନଙ୍କୁ ଆହ୍ୱାନ ଦେଇଛନ୍ତି।
Our government is working hard towards fulfilling the wishes of the people of our state, and we are in our 20th year of governance. So we would like to provide them the very best that we can.
ସେପଟେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାରରେ ସ୍ୱଚ୍ଛ ଓ ଉତ୍ତରଦାୟୀ ପ୍ରଶାସନ ଦେବା ପାଇଁ ପ୍ରସ୍ତୁତ ହୋଇଛି 5 ବର୍ଷିଆ ରୋଡ୍ ମ୍ୟାପ୍। ଆଜିର ସମ୍ମିଳନୀରେ ପାଞ୍ଚଟି ବିଷୟରେ ସଚିବ ସ୍ତରୀୟ ଓ ଜିଲ୍ଲାପାଳମାନଙ୍କର ବିଭିନ୍ନ ଗ୍ରୁପ୍ ଗଠନ କରାଯାଇଥିଲା, ଯେଉଁଥିରେ ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଉଦ୍ଭାବନ ଅଭିବୃଦ୍ଧି ପାଇଁ ଭିତ୍ତିଭୂମିର ସୁଦୃଢ଼ୀକରଣ, ରାଜ୍ୟର ସହରଗୁଡ଼ିକର ନିରନ୍ତର ଓ ସାମଗ୍ରିକ ବିକାଶ ଭଳି ପ୍ରସଙ୍ଗରେ ଚର୍ଚ୍ଚା ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଜୀବିକା ଓ ପ୍ରଶାସନିକ ବିକଳ୍ପ, ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା ସଶକ୍ତିକରଣ ଓ ଜିଲ୍ଲା ସ୍ତରରେ ପ୍ରଶାସନ ସମ୍ମୁଖୀନ ହେଉଥିବା ଆହ୍ୱାନଗୁଡ଼ିକ ସମ୍ପର୍କରେ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରାଯାଇଥିଲା। ସେହିଭଳି 5T ଓ ମୋ ସରକାରକୁ ସମ୍ମିଳନୀରେ ବେଶ୍ ଗୁରୁତ୍ୱ ଦେଇ ଆଲୋଚନା କରାଯାଇଥିଲା।
ଆଗାମୀ ଦିନରେ ଆମର ଚ୍ୟାଲେଞ୍ଜ ହେଉଛି ଯେ ନୂତନ ଯେଉଁ ଚେଞ୍ଜ ହେଉଛି ଅର୍ବାନାଇଜେସନର, ଇଣ୍ଡଷ୍ଟ୍ରିଆଲାଇଜେସନର, ମୋବିଲିଟି, କ୍ଲାଇମେଟ୍ ଚେଞ୍ଜ ଗଭର୍ଣ୍ଣାନ୍ସ ଉପରେ ହେବ। କଲେକ୍ଟରମାନଙ୍କ ଗ୍ରୁପ୍ ମାନେ ମଧ୍ୟ କରାଯାଇଛି। ତେଣୁ ୟାର ଦସ୍ତାବିଜ, ରେକମେଣ୍ଡେସନ୍ସ ଯଦି ଆଗାମୀ ଦିନରେ ସରକାର ଗ୍ରହଣ କରିବେ, ପଲିସି ରୂପାୟନ ମଧ୍ୟ ହୋଇପାରିବ।
और ଲୋକଙ୍କର ରେସ୍ପେକ୍ଟ, ଲୋକଙ୍କର ଡିଗ୍ନିଟି, ଲୋକଙ୍କର ଭଲ ପାଇଁ ସମସ୍ତେ କେମିତି ବେଶୀରୁ ବେଶୀ କଣ୍ଟ୍ରିବ୍ୟୁଟ୍ କରିପାରିବ ଉପରେ, ୱିମେନ୍ ଏମ୍ପାୱାରମେଣ୍ଟ ଉପରେ, ଏଜୁକେସନ୍ ଉପରେ, ହେଲ୍ଥ ଉପରେ ଆଣ୍ଡ ଭେରିୟସ୍ ଚ୍ୟାଲେଞ୍ଜେସ୍ ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଫେସ୍ କରେ ତା ଉପରେ और ସବୁ ଓପନଲି ପ୍ରେଜେଣ୍ଟ କଲେ ତାଙ୍କର ଭ୍ୟୁଜ୍।
ସେପଟେ କୋଣାର୍କ ବେଳାଭୂମିର ଇକୋ ରିଟ୍ରିଟ୍ରେ ନଲେଜ ହବ୍ ଏବଂ ଆଉ ଏକ ବୈଠକ ଆସନ୍ତାକାଲି ବସିବ। ତେବେ ଏହି ବୈଠକ ଆଗକୁ ପ୍ରଶାସନିକ ସେବାକୁ ଲୋକାଭିମୁଖୀ କରିବାରେ କେତେ ସହାୟକ ହେଉଛି, ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ଓ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।